ମ୍ୟାଡ଼ାମ ଶୁଣନ୍ତୁ, ମୁଁ ତାକୁ ବହେ ଶୋଧିକି ଫୋନ୍ କାଟିଦେଲି।
ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି ନା।
ଡକ୍ଟର ତଣ୍ଟି ଚିପିଦେବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଶନିବାର ନା କ'ଣ? ଶନିବାର। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର ଭାଇ ବୋଉ ଆସିକି ପହଞ୍ଚନ୍ତି ଘରେ। ଆଉ ଦେଖନ୍ତୁ ଭାଇ ବୋଉ କେତେ ସୁନ୍ଦର ଦାନ୍ତଟା ଖାଲି ଭାଇ ବୋଉଙ୍କର। ଦେଖନ୍ତୁ କି ସୁନ୍ଦର ଦାନ୍ତ। ଦେଖି ଭାଇ ବୋଉ, ଭାଇ ବୋଉ ସକାଳେ ଆସି ପହଞ୍ଚନ୍ତି ଗୋଟେ। ଭାଇ ବୋଉ ଆସିଛନ୍ତି ଆଜି ଖବର ନ ଦେଇ ସକାଳୁ ସକାଳୁ। ଦେଖିବି।
ଆମର ସାନ ଭାଇ ଧମକି ପଡିଛନ୍ତି।
ଇଏ ଆସି ସକାଳୁ ଉଠିକି ଜଗିକି ଠିଆ ହେଇଛି। ମୁଁ କହିଲି, ଇଏ କାହିଁ ସକାଳୁ ଜଗିକି ଠିଆ ହେଇଛି? ହଁ, ସକାଳୁ ଜଗିକି ଠିଆ ହେଇଛି। ଦେଖୁନୁ, ରାସ୍ତା ଛାଡ଼ୁନି। ଦେଖି ଦାନ୍ତ, ଦେଖି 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 ଦାନ୍ତ।
ନା ନା, ସେ ଭାଇରାଲ ନା।
ଆଡ଼କୁ ଜମା ଆସନା। ହଁ। ମାରିଦେଲା, ମାରିଦେଲା ତାକୁ। ଆଡ଼କୁ ଜମା ଆସନା, ଛୁନା ମତେ। ବଡ଼ ଭାଇ, ଛୁନା ଛୁନା ଛୁନା, ଇଲୋ ଇଲୋ, ଛୁନା। ଏରେ ସେ ପ୍ୟାଣ୍ଟ ସାର୍ଟ ନେଇକି ଯାଆନ୍ତୁ, ଯାଉନୁ।
କାମ ଟିକେ ଅଛି।
ଏରେ ଶୁଣ, ତୁ ଯା ବସ୍ରେ କହିକି ଦେବୁ, ସିଟ୍ ରଖିବୁ, ସେ ପ୍ୟାଣ୍ଟ ସାର୍ଟ ନେଇକି ଯାଉଛି। ଏଠି ଦେଖନ୍ତୁ, କେଉଁଠି ପୁଅମାନେ ଝିଅ ପିଲାଙ୍କୁ ନେଇକି ଯାଆନ୍ତି, ଏଠି ଝିଅ ପିଲାଟା ପୁଅକୁ ଟେକି ନେଇ ଯାଉ। ଦେଖନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି କଥା ମୁଁ କହିଥିଲି ଯେଉଁ କଥା, ସେମାନେ ସମସ୍ତେ ମୋ କଥା ରଖିଛନ୍ତି। ତ ଭିଡ଼ିଓକୁ ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ରେଟିଂ ପୁରା ହାଇ କରିଦେଇଛନ୍ତି କାଲି ଗୋଟେ ଦିନରେ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ଆଖି ତାର ଏପର୍ଯ୍ୟନ୍ତ ଦବିକି ଅଛି। ଆଜି ସେ ମେଡ଼ିକାଲ ଯିବ, ଇଞ୍ଜେକ୍ସନ୍ ନେବ। ଆଉ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ସେ କମେଣ୍ଟ ସବୁ ମୁଁ ପଢ଼ିବା ପାଇଁ ଚାହିଁବି। ତ ପ୍ରଥମ କମେଣ୍ଟ କିଏ ଦେଇଛନ୍ତି ଦେଖିଲୁ, କ'ଣ ଦେଇଛନ୍ତି କମେଣ୍ଟ ଟିକେ ପଢ଼ିବା।
ଭାଇ, ତମ ଗାଈ ଚକାଟା ଭାରି ଭଲ ଲାଗିଲା।
ଭାଇ ତମ
ଭାଇ ମାମୁଁ କହିଛନ୍ତି।
ଭାଇ, ତମ ଗାଈ ଚୋରାଟା ବହୁତ ବଢ଼ିଆ ଲାଗିଲା। ତ thank you so much ମାମୁଁ, ଯାହା ହଉ କମେଣ୍ଟଟା ଦେଲ ଗାଈ ଚୋରାଟା ତୁମକୁ ଭଲ ଲାଗିଲା ବୋଲି। ତ ସେକେଣ୍ଡ କମେଣ୍ଟ ପଠେଇଛନ୍ତି ଶ୍ୱେତା ପଦ୍ମା ସ୍ୱାଇଁ, ପିକନିକ୍ ସ୍ପଟ୍। ପୂଜାର ଯେଉଁ ପିକନିକ୍ ସ୍ପଟ୍ କାଲି ଦେଖିଥିଲେ, ସେ ଯେଉଁ ପିକନିକ୍ ସ୍ପଟ୍, ପୂଜା ପିକନିକ୍ ସ୍ପଟ୍ କହିଲୁ, କହିଲୁ ପିକନିକ୍ ସ୍ପଟ୍। ବାସ୍, ସେ ପିକନିକ୍ ସ୍ପଟ୍ ପଠେଇଛନ୍ତି। ତ ସେ ଥାର୍ଡ଼ ପଠେଇଛନ୍ତି ସଂଗ୍ରାମ ଲାଇଫଷ୍ଟାଇଲ୍, ସେ ହସବାଲା ଇମୋଜି ପଠେଇଛନ୍ତି। Thank you so much. Rakesh Rakesh ଲେଖିଛନ୍ତି, "Always with you." Thank you so much ଭାଇ, ରାକେଶ ଭାଇ। ତ ତାପରେ ବିରୁ ଭାଇ ଲେଖିଛନ୍ତି, "Super, thank you so much." Sonali Sona express, ସେ ଦେଇଛନ୍ତି ରେଡ଼୍ ବାଲା heart. Thank you so much ତମକୁ। ଟୁଟୁ ମାନସ ହି ହା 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 ଦେଇଛନ୍ତି। ତ ତାପରେ ପଠେଇଛନ୍ତି ସୋମନାଥ ସ୍ୱାଇଁ, ସେ ଗୋଟେ କ'ଣ ଏମିତି ପଠେଇଛନ୍ତି, କି ବାଲା ଇମୋଜି ଏମିତି କିଛି
ମାନେ ଆଶ୍ଚର୍ଯ୍ୟ ଟାଇପର।
ବାଲା ଇମୋଜି। ଭାଇ ସୁପର ଲେଖିଛନ୍ତି ସମିତ ବିଶ୍ୱାଳ, thank you so much. Rupa Pintu Khushi express, nice ଲେଖିଛନ୍ତି। ସେଇଟା ଫେକ୍ ଆକାଉଣ୍ଟ ନା, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଆତିଶ ବାରିକ, ସେ ଦେଇଛନ୍ତି ରେଡ଼୍ ବାଲା। ତ thank you so much ଭାଇ, ଭାଉଜ ବହୁତ ସୁନ୍ଦର। Thank you so much Mihir Kumar Behera. ଆଉ ସମ୍ବିତ ବିଶ୍ୱାଳ ଭାଇ super, thank you so much Sambit Biswal ଭାଇ। ଦୀପକ ମୁଦୁଲି ଦେଇଛନ୍ତି ହସବାଲା emoji, thank you so much. Minati Swain, ଭାଇ ମ୍ୟାରେଜରେ ଡାକିଲନି? ନାଇଁ, ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ମ୍ୟାରେଜରେ କାହାକୁ ଡାକିନଥିଲି।
ଆମର ବି ଜଲ୍ଦିରେ ସବୁ ହେଇଗଲା।
ହଁ, ତ ଆଉ ଗୋଟେ ଦେଇଛନ୍ତି କମେଣ୍ଟ ରଶ୍ମିତା ମୁଦୁଲି, 2 ମାସ ପାଳିବା ପାଇଁ ପଡ଼ିବ। ଯେଉଁ ମୁଁ କାଲି କୋଶ୍ଚିନ୍ ପଚାରିଥିଲି ଯେ ଆପଣମାନେ କମେଣ୍ଟ କରି କୁହନ୍ତୁ କେତେ ମାସ ପାଳିବା ପାଇଁ ପଡ଼ିବ ଶ୍ରାବଣ ମାସ, ସେ କହିଛନ୍ତି 2 ମାସ। ଆଉ ଜଣେ ଲେଖିଛନ୍ତି କଳ୍ପିତା ବିନ୍ଧାନୀ, ସେ ଲେଖିଛନ୍ତି 1 ମନ୍ଥ। କ'ଣ ପାଇଁ 1 ମନ୍ଥ ପାଳିବେ? କ'ଣ ପାଇଁ ନା ମାସଟା ମଲା ମାସ ପଡ଼ୁଛି, ହେଲେ ଶ୍ୱାନ ମାସ କୁହାଯିବ ଆଉ ଆର ମାସ ଭାଦ୍ରବ ମାସ, ତେଣୁକରି ଗୋଟେ ମାସ ପାଳିବା ପାଇଁ ପଡ଼ିବ। ତ ଠିକ୍ ଅଛି, thank you so much. ମୁଁ ବୋଉକୁ କହିଦେବି ଯେ ଗୋଟେ ମାସ ପାଳିବା ପାଇଁ ପଡ଼ିବ ବୋଲି। ଭାଇ, ପୂଜା ସହ ପ୍ରାଙ୍କ କରନ୍ତୁ, ରାନୁ ବେହେରା। ନାଇଁ, କିଛି ନାହିଁ, କିଛି ନାହିଁ, କାଲି ଟ୍ରାଏ କରିବା। ଆଉ ସେ ଆକ୍ଚୁଆଲି ବୁଝିପାରିଲାନି। ସୁଜାତା ରଥ, ତୁମ ଆଡ଼େ କ'ଣ ବର୍ଷା ହେଉନି କି? ନାଇଁ, ବର୍ଷା 2-3 ଦିନ ହେଲା ହେଉନାହିଁ। ସସ୍ମିତା ହସବାଲା ଇମୋଜି ପଠେଇଛନ୍ତି। ଶ୍ୱେତା ପଦ୍ମା ସ୍ୱାଇଁ ରେଡ଼୍ ବାଲା ପଠେଇଛନ୍ତି। ତ thank you so much ସମସ୍ତଙ୍କୁ। ଲାଷ୍ଟରେ ଗୋଟେ କମେଣ୍ଟ ଆସିଛି, ୟୁଜର୍ CU4VF9, ସେ ଲେଖିଛନ୍ତି, ଭାଇ, ତମେ ଭାଉଜକୁ ଆଣିବା ଆଗରୁ ଭାଉଜ ଶାଶୁ ଘରକୁ ଏଣ୍ଟ୍ରି କରିସାରିଛନ୍ତି। କାହିଁ ଲେଖିଛନ୍ତି କହିଲୁ?
ଚୋରି କଥା।
ହଁ, ଯେଉଁ କାଲି ଯେଉଁ କୁହା ହେଇଥିଲା ଚୋରି କଥା, ଇଏ ଆମ ବାରିକୁ ଆସିଥିଲା ଚୋରିବା ପାଇଁ ଯେତେବେଳେ ପାଠ ପଢ଼ୁଥିଲା, ତ ସେଥିପାଇଁ ସେ ଲେଖିଛନ୍ତି, ଭାଇ, ତମେ ଭାଉଜକୁ ଆଣିବା ଆଗରୁ ଭାଉଜ ତମ ଘରକୁ ଏଣ୍ଟ୍ରି କରିସାରିଛନ୍ତି। ତ ହଁ, ସେ ଏଣ୍ଟ୍ରି କରିସାରିଛି। ଚୋରିଆ ମାନେ ଭଲରେ ନୁହଁ, ଚୋରିବା ପାଇଁ ଏଣ୍ଟ୍ରି କରିଥିଲା। ତ thank you ସମସ୍ତଙ୍କୁ, thank you so much ଏତେ ଭଲ ଭଲ କମେଣ୍ଟ ଦେଇଥିବାରୁ। ଏମିତି ଭଲ ଭଲ କମେଣ୍ଟ ଦେଇଥାନ୍ତୁ, ଭଲ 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 ପାଇବା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଚାଲନ୍ତୁ, ଭିଡ଼ିଓଟା ଆଗକୁ ବଢ଼େଇବା। ମେଡ଼ିକାଲ ନେଇକି ଯିବା। ଇଏ ଆଖିରେ ଇଞ୍ଜେକ୍ସନ୍ ଦିଆହେବ, ଡକ୍ଟର କହିଛନ୍ତି। ପୁରା ଏଇ ଆଖିରେ କୁଆଡ଼େ ଦିଆଯିବ ଇଞ୍ଜେକ୍ସନ୍, ଆଖି ପତାରେ।
ଡକ୍ଟର ତଣ୍ଟି ଚିପି ଦେବି, ଥାନାକୁ ଯିବି।
ଏ ଶୁଣୁ, ଏ ପୂଜାକୁ ମୁଁ କହିଲି ଇଞ୍ଜେକ୍ସନ୍ ଆଖିରେ ଦେବ ନା, ଡକ୍ଟର ତଣ୍ଟି ଚିପି ଦେବି, ଥାନାକୁ ଯିବି ପଛେ ଇଞ୍ଜେକ୍ସନ୍ ନେବିନି। ତ ଆମର ଇଏ କ'ଣ ବନାଉଛି? ସୁଜି, ଜେଜେଙ୍କ ପାଇଁ ସୁଜି କରାହେଉଛି। ଭଜା ଅଲରେଡ଼ି କରା ସରିଲାଣି। ଟିକେ ଆଉ ଟିକେ ପିଇଦିଅ ଚା, ଟିକେ କମେଇଦେ ମୋର, ଆଉ ଟିକେ କମେଇଦେ। ଆକ୍ଚୁଆଲି ଚାଟା ପିଇଦେବା ଟିକେ ସକାଳୁ ସକାଳୁ। ବୋଉ, କାଲି ଯେଉଁ କହିନଥିଲି କମେଣ୍ଟ କରିବା ପାଇଁ, ସେ କମେଣ୍ଟ କରିଛନ୍ତି, ଗୋଟେ ମାସ ପାଳିବା ପାଇଁ କହିଛନ୍ତି। ହଁ, ସମସ୍ତେ କହିଲେ ଗୋଟେ ମାସ। ସେ କ'ଣ ସବୁ ଲେଖିଛନ୍ତି, ଭାଦ୍ରବ ମାସ, ପୋଡ଼ା ମାସ ନା ଇଏ ମାସ, ଏମିତି ସବୁ ଲେଖିଛନ୍ତି। କହିଛନ୍ତି ଗୋଟେ ମାସ ହିଁ ପାଳିବ। ହୁଁ, ତୁ କ'ଣ କହୁଛୁ? ଗୋଟେ ମାସ ପାଳିବାଟି? କ'ଣ ଲଗା ହେଉଛି? ଏଇ ସବୁଥିରେ ଲାଗିଛି ଭେଣ୍ଡି ଗଛ। ଦେଖନ୍ତୁ, ଆମର ଭେଣ୍ଡି ଲଗା ହେଉଛି, ଦେଇ ଲଗାଉଛନ୍ତି ପିଇସୀମା। ଏ ସବୁ ଖାଲ ଭିତରେ ଭେଣ୍ଡି ଲଗା ସରିଲାଣି। ଇଏ କାକୁଡ଼ି ଗଛ ଆମର କେତେ ବଡ଼ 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 ହେଲାଣି ଦେଖନ୍ତୁ। ଆଉ ଏଥିରେ ସବୁ ଭେଣ୍ଡି ଏବେ ଲଗା ହେଲା। ଏପଟେ ବି। ଫ୍ରୁଟି କିଏ କୋଉଠି? ଏଇଟା, ଓ ଏଇଟା ଉଠିନି, ଫ୍ରୁଟି ଲଗା ହେଇଛି ଏଥିରେ। ଏଇଟା ଆମର, ଏଇଟା କି ଗଛ ବୋଉ? ବରଗୁଡ଼ି, ବରଗୁଡ଼ି ଲଟେଇଛି ଦେଖନ୍ତୁ। ଏଇଟା ଆମର ବରଗୁଡ଼ି ହବ ଏଥିରେ। କ'ଣ କିରେ ହସୁଛ ଦି ଜଣ ଯାକ? କାହିଁ ହସୁଛ କିରେ?
ପୂଜା କହି ଫ୍ଲିପକାର୍ଟ ବାଲା ଆସିଥିଲା ଆମ ଘରକୁ।
ଫ୍ଲିପକାର୍ଟ?
ଫ୍ଲିପକାର୍ଟ।
ହଁ, ଫ୍ଲିପକାର୍ଟ ବାଲା ଆମ ଘରକୁ ଆସିଥିଲା। ତାପରେ?
ଏମିତି ମାନେ ମୁଁ ଅର୍ଡ଼ର କରିନି, ଯୋଉ ଟିକିଲି ଅର୍ଡ଼ର କରିଦେଇଛି, କିନ୍ତୁ ସେ ଜାଣିନି ସେ ଅର୍ଡ଼ର କରିଦେଇଛି। ସିଏ ମୋତେ ବାର ବାର ଫୋନ୍ କରୁଛି, ଅଲଗା ନମ୍ବର ଫୋନ୍ ଆସୁଛି। ମୁଁ ତ ବହି ଶୋଧିଲି ଆଉ ମୁଁ କହିଲି, ତୁ କାହିଁ ମୋତେ ଫୋନ୍ କରୁଛୁ ବାର ବାର, ଚିହ୍ନିଛୁ ମୋତେ? ଆଉ ଥରେ ଫୋନ୍ କଲେ ଦେଖିବୁ, ତୋ ନମ୍ବର ମୁଁ ବ୍ଲକ୍ ଲିଷ୍ଟରେ ପକେଇଦେବି। ସେ କହୁଛି, ମ୍ୟାଡ଼ାମ୍ ଶୁଣନ୍ତୁ, ମ୍ୟାଡ଼ାମ୍ ଶୁଣନ୍ତୁ। ବହେ ଶୋଧିକି ଫୋନ୍ କାଟିଦେଲି। କହୁଛି, ଟିକେ ବାହାରକୁ ଆଇଲ। ମତେ ଲାଗୁଛି ବାହାରକୁ ମୁଁ ଯିବି, କଣ କରିବୁ ମୋର? ତାପରେ ସେ ଟିକେ ଆସୁନ ବାହାରକୁ ମ୍ୟାଡ଼ାମ୍, ଟିକେ ଆସୁନ ବାହାରକୁ। ମୁଁ କହିଲି, ମୁଁ ଯିବିନି, ତୁ ମନା କରୁଛି, ବାର ବାର କାହିଁ ଡାକୁଛୁ ମୋତେ? ମୁଁ ଯିବିନି ମାନେ ନା, ଆମ ବାହାରକୁ ନା, ତମ ବାହାରକୁ ଆସ। ମୁଁ କହିଲି, ଘର ବାହାରକୁ ଯିବି ନା? ହଁ, ମୁଁ ଘର ବାହାରକୁ ଆଇଲା ବେଳକୁ ସେ ଆମ ଦାଣ୍ଡରେ ଠିଆ ହେଇଛି।
ତାପରେ ଇଏ ଡରି ଯାଇ ଘରେ
ସେ ଦାଣ୍ଡ କ'ଣ କରନ୍ତି? ଘର ଦେଇ ସଦୁ ତାକୁ।
ଦାଣ୍ଡରେ ଠିଆ ହେଇଛି। ତାପରେ କହୁଛି, ଆଉ ତମେ କ'ଣ ଅର୍ଡ଼ର କରିଥିଲ ଏଠି? ମୁଁ କହିଲି ମୁଁ ଆଉ ଗଲିନି।
ନା, ଇଏ ଆଉ ଗଲେନି। ତାପରେ ସିମ୍ପଲ
ମୁଁ କହିଲି, ସିଏ କ'ଣ ଆସିକି ମୋ ଦାଣ୍ଡରେ ଠିଆ, ମୁଁ ତାକୁ ଶୋଧିଲି ବୋଲିକି ସେ ଆସିଲା ମୋତେ ବାଡ଼େଇବ। ମୁଁ ଆଉ ଗଲିନି। ମୁଁ ତାପରେ ମୋତେ ଫେର ଫୋନ୍ କଲା ହେଲା, କହୁଛି, ମ୍ୟାଡ଼ାମ୍ ତମେ ଆସିବ, ଆସୁନ, ମୁଁ ଘର ଭିତରକୁ ଯିବି। ମୁଁ କହିଲି, ନା, ମୁଁ ଯିବିନି, ମୋ ଭାଇକି ପଠେଇବ।
ସେ କହୁନି, ସେତେବେଳେ କହୁନି ପାର୍ସଲ ହେଇଛି ବୋଲି?
ନା, ସିଏ ଖାଲି କହୁଛି, ଘର ବାହାରକୁ ଆସୁନ, ଘର ବାହାରକୁ ଆସୁନ, ଘର ବାହାରକୁ ଆସୁନ,
ଆଉ ଠିକ କଥା। ଆଉ ସିଏ କହିବା କଥା କି ମୋର ତମର ପାର୍ସଲ ଆଇଛି, ପାର୍ସଲଟା ଆସି ନେଇଯାଅ ନା, କିଏ ଡାକିବ ଆସ ଘର ବାହାରକୁ ଆସ।
ହଁ ଟି।
କ'ଣ କହିଲା? ବାହାରକୁ ଆସିବ ନା ମୁଁ ଭିତରକୁ ଯିବି?
ହଁ, କହୁଛି ବାହାରକୁ ଆସିବ ନା ଭିତରକୁ ଯିବି? ମୁଁ କହିଲି ନା, ମୁଁ ଯାଉନି। ତ ବହେ ଶୋଧିଲାନି, ମତେ ଡର ମାରୁଛି। ମୁଁ କହିଲି ଶୋଧିଲି ବୋଲିକି ସେ ବୋଧେ ଆଇଛି ଭାରି ଘର ଖୋଜି ଖୋଜି।
ସେଇଠୁ?
ତାପରେ ସିମ୍ପୁଲ ବୋଲେ, ସିମ୍ପୁଲ ହେଲା କ'ଣ ହେଲା ନା, ତମର କଣ ନା ତମର କ'ଣ ଜିନିଷ ଆସିଥିଲା ନା? ତାପରେ ସିମ୍ପୁଲ କହିଲେ, ତୁ କ'ଣ ମଗେଇଥିଲୁ? ମୁଁ କହିଲି ମୁଁ ତ କିଛି ମଗେଇ ନଥିଲି, କିଏ ମତେ ମୋ ପାଇଁ ପଠେଇଛି ଆଉ ଜାଣିବୁ ଆଜି ଆଉ କହୁଛି। ଆଉ ତାପରେ ଏମିତି କହିଲା।
ତାପରେ ସିମ୍ପଲ କ୍ୟାନସେଲ ଯାଇ କଲେ।
କହିଲେ କ୍ୟାନସେଲ କଲା। ତାପରେ ଗଲିନି, ମୁଁ ଆଉ ଜମା ଗଲିନି।
ଇଏ ଆଉ
ମୁଁ କହିଲି ମୁଁ ଯାହା ଶୋଧିଛି, ଯଦି ମତେ କ'ଣ କହିବ, ଅଭଦ୍ର କହିବ, ଯଦି ଅଭଦ୍ର ଆଉ ଗଲିନି।
କହିଲା କୁଆଡ଼େ କିଏ ଗୋଟେ ମୋ ପାଇଁ ପଠେଇଛି, ମୁଁ ଯା ଆଣିପାରିବା।
ହଁ ବା, ମୁଁ କହିଲି କିଏ ଗୋଟେ ମତେ ପଠେଇଛି ଆଉ ତୁ ଯା ଆଣିବୁ ଆଉ। ନହେଲେ ମୁଁ ତ ଜମା ମଗାଇନି।
ଇଏ କ'ଣ ମାଛ ଆଣିକି ଆଇଲାଣି କୋଉଠି ଦେଖି ଲୋ ଭାଇ, ଦୌଡ଼ିକି ପଳେଇଲା, ଡେଇଁକି ପଳେଇଲା ମାଛ ନେବାକୁ।
ଅଧା କାଟିକି ହଳଦୀ ଗୋଳେଇ ଦେଇଛି।
କାଟିକି ହଳଦୀ ଗୋଳା ହେଇଥିଲା, ମା ତାଙ୍କ ଘରୁ ନେଇ ପଳେଇ ଯାଇଛି।
କଟା ହେଇଛି, ହଳଦୀ ଗୋଳିଆ ହେଇଛି।
ମାଛ କଟା ହେଇକି ହଳଦୀ ଗୋଳା ହେଇ ତାକୁ ନେଇ ପଳେଇ ତାଙ୍କ ଘରୁ। କାହା ଘରୁ ଆଣିଲୁ? ଇଏ ପୁରା ମନ ଖୁସି ଦେଖୁନୁ, ମାଛ କଟା ହଉ କି ଶୁଖୁଆ ହଉ ନେଇ ଦୌଡ଼ିଲା। କାହା ଘରୁ ଆଣିଲୁ ମାଛ, କଟା ମାଛ? ଆମର ଚାଲିଛି ମାଛ ଭଜା। ଦେଖନ୍ତୁ, ବାବାରେ, ଖାଲି ଗୋଟା ମାଛ, କେତେ ମାଛ ଦେଖନ୍ତୁ। ସେପଟେ ମାଛ ଭଜା ହେଇକି ଥୁଆ ହେଲାଣି ଅଲରେଡ଼ି। ମାଛ ପୁରା କଡ଼କଡ଼ କଡ଼କଡ଼ କରି ଭାଜି ହେଇଛି ଭିଡ଼ିଓ। ହଁ, ଆଉ ଏଠି ମାଛ ଥୁଆ ହେଇଛି, ଏଠି ପୁଣି ଭଜା ହେଉଛି। କିଏ କହିପାରିବେ ଏଇଟା କି ମାଛ? କମେଣ୍ଟ କରିକି ଦେଖନ୍ତୁ କେମିତି ଦେଖାଯାଉଛି। କିଏ ବି କହିପାରିବେ ଯଦି ଏ ମାଛ, ତାହେଲେ କୁହନ୍ତୁ। ଦମ୍ ଅଛି ତ? ଏ ମାଛ କି ମାଛ ନାଁ କୁହନ୍ତୁ।
ସମୁଦ୍ର ମାଛ।
ସମୁଦ୍ର ମାଛ, ସମୁଦ୍ର ମାଛ। ମାଛ ନାଁଟା କ'ଣ?
ସମୁଦ୍ର କଉ।
ସମୁଦ୍ର କହୁନୁ, ଆକ୍ଚୁଆଲି ସେମାନେ କହିବେ କି ମାଛ ଏଇଟା ନା।
ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଖାଇବୁ ପଖାଳ ଭାତ, ଭଜା, ବଡ଼ିଚୁରା ଆଉ ପିଆଜ ଆଉ ଖଟା। ଆଉ ଆଙ୍କୁ ଦେଖନ୍ତୁ, ଇଏ ପିଲେଇ ମାଛ ଆଜି ଆସିଛି ବୋଲିକି ଆଜି ବେଳାବେଳି ବସିଯାଇଛନ୍ତି। ଆଉ ଇଏ ତ ଛାଡ଼ାଙ୍କୁ ନ କହିଲେ ଭଲ।
ମାଛ ଦେଖିଛି, ମାଛ ଖାଉଛନ୍ତି।
ମାଛ ଖାଉଛନ୍ତି ଦେଖ। ଶ୍ରାବଣ ମାସରେ ବି ମାଛ ତମେ ଖାଉଛ?
ପୁଣି ଚକଡ଼ିକି।
ଫେର ଚକଡ଼ିକିରି ଖାଉଛନ୍ତି ଦେଖ, ଚକଡ଼ିକି।
ଆଉ ମୁହଁ ଟିକେ ଦେଖିଦେଲୁ।
ମୁହଁ ଟିକେ ଦେଖ, ମୁହଁ ପ୍ଲିଜ୍ ଟିକେ ମୁହଁ ଦେଖନ୍ତୁ। ସୁନ୍ଦର ମାଛ ଆସିଛି ବୋଲି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି।
କ'ଣ ଖାଉଛ?
ଭାତ।
ହୁଁ।
ମାଛ।
ଭାତ।
ମାଛ।
ମାଛ ବଢ଼ିଆ। ଭାତ ମାଛ ହେଲେ ବଢ଼ିଆ, ଆଉ ଅଲଗା ହେଲେ ଯାଉନି।
ନା।
ଆଉ ଅଲଗା ଜିନିଷ ହେଲେ ପେଟ ଭିତରକୁ ଯାଉନି।
ଟିକେ ଟାଣରେ ଖାଇ ହଉନି ଆଉ।
ନାଣ୍ଡି ମୁଣ୍ଡି କ'ଣ କରୁଛ ନାଣ୍ଡି ମୁଣ୍ଡି?
ଚିହ୍ନିନି ନା, ଚିହ୍ନିନି ତ ମନା କଲା।
ଏ ପିଲାଟା କିଏ କିରେ? ଲୋ ପପି, ହାଏ।
ହାଏ।
ଆଉ ସବୁ ଭଲ ନା?
ହ୍ୟାଲୋ, ହାଏ, ନମସ୍କାର। ଆମେ ସମସ୍ତେ ଭାଇଙ୍କର ବ୍ଲଗ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କେହି କରନ୍ତୁ ନାହିଁ। ଭିଡ଼ିଓ ବହୁତ ଭଲ ହେଉଛି। ନମସ୍କାର, ଆଉ କିଛି କହିବି?
ସବସ୍କ୍ରାଇବ୍ କରନ୍ତୁ କହିଦେ।
ହଁ, like, comment, share and subscribe କରନ୍ତୁ। ଆଉ ଭିଡ଼ିଓ ବହୁତ ହି ଭଲ ହେଉଛି, ଆପଣ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ।
Thank you, thank you, thank you.
ये बड़ी अच्छी बात कही आप।
ଏସବୁ କାହିଁ ଖୋଲା ହେଇଥିଲା କିରେ? ସଫା ହେଇଥିଲା। କୋଉଠୁ ବାହାର କରିଥିଲୁ କ'ଣ ତ ମନେ ଅଛି? ତୁ ପୁରେଇ ପାରିବୁ?
ଚେଷ୍ଟା କରିବା।
ହଁ, ହେଲା ଆଉ କ'ଣ। ଗୋଟେ ହେଲା।
ଏଇଟା ହେଇନି।
ବାହାର କରି ଓଲଟା ପୁରା ତାକୁ ଏପଟ ତଳେ, ଏପଟକୁ ଏପଟକୁ, ଯୋଉଟା ଭିଡ଼ା ହବ ସେଟା ବୁଲେଇକି। ହଁ, ବାସ୍। ହୁଁ, ତ ଫାଇନାଲି ସେଟଅପ୍ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଟା କିଏ କରିଛି? ତା ଏତେ ମାନେ ଲୋକ ମୋତେ ଯେମିତି ମୁଁ କରିଦେଲି, କରିସାରିଲା ପରେ କହୁଛି ମୁଁ ବସିଯାଇ ଦେଖେଇବି ମୁଁ କରିଛି ବୋଲି। ଗୋଟାଏ କିଛି ଆଇଲାନି, ସଇଲା ବେଳକୁ କହୁଛି ମୁଁ ବସିଯାଏ ଦେଖେଇବି, ସବୁ ସମସ୍ତେ ଦେଖିବେ ମୁଁ କରିଛି ବୋଲି। ଭାଇ ବୋହୂଙ୍କର ଜମା ମନ ମାନୁନାହିଁ, ସେ ପୁଣି ଦେଖା କରିବାକୁ ପଳେଇ ଆସିଲେଣି। ଖାଲି ମାଡ଼ ମାରୁଛନ୍ତି। ଇଏ କ'ଣ ଭାଇ କ'ଣ ଛୁଉଁଛି କ'ଣ?
9 ଦିନ ପରେ ଟିଭିରେ ବାହାରିବ।
ଟିଭିରେ କାହିଁ ବାହାରିବା?
ଆଇଆ ହଉନି ସେଇଥିପାଇଁ।
ସେଇଥିପାଇଁ ଟିଭିରେ ବାହାରେ, ଟିଭିରେ ବାହାରେ, ଟିଭିରେ ବାହାରେ।
ତାକୁ ପଚାରୁନ।
ଟିଭିରେ ବାହାରେ।
ତାକୁ ପଚାରୁନ ଟିଭିରେ।
କ'ଣ ମନ ମାନିଲାନି, ଦେଖା କରିବାକୁ ପଳେଇ ଆସିଲ?
କୋଉ ଭଳିଆ କଥା କଣ ଦେଖ, କାହିଁ ଏଠି କରୁଛ?
ହେଁ, ଦେଖ। ନା ତୁ ଭାଇକୁ ଦେଖା କରିବାକୁ ଆଇଛୁ ଖାଲି ଖାଲି? ମା, ଏ ମା।
ଭାଇ ତୋରି ଭଳିଆ ବାହା ହବ।
ଖାଲି ଖାଲି ଆଇଛୁ ଗୋଟେ ଭାଇକୁ ଦେଖା କରିବାକୁ, ଗୋଟେ ଭଲ ଲାଗିଲା।
ରୁମାଲଟା ସେଲ୍ଫି ନେବା।
ହଁ, ସେଲ୍ଫି ଦେଖି, ସେଲ୍ଫି
ହଁ, ହେଇଗଲା।
ରେଡି। ବଢ଼ିଆ ସେଲ୍ଫି ଉଠିଲା। ତାକୁ ତା ଭାଉଜ କହିଲା, ଶୁଣବେ, ସେ ଯେଉଁ ଗଞ୍ଜି ଗୁଡ଼ାକ ବର୍ଷା ହେଇଛି ବୋଲି ଶୁଖିନି ଠିକ୍ରେ, ସେ ଗନ୍ଧ ହେଉଛି। କହିଲା ସିମ୍ପଲ୍ ଗୋଟେ ଗଞ୍ଜି ପିନ୍ଧିଗଲା, ସେ ଗ୍ୟାସ୍ ହେଉଛି, ଯାହା ସେ ଘରେ ସେଣ୍ଟ ଥୁଆ ହେଇଛି ମାରିଦେଇକି ଆସ। ସିଏ ଯାଇକିରି ଖଟବଡ଼ା ରୁମ୍ ସ୍ପ୍ରେ ଥୁଆ ହେଇଥିଲା, ମାରିଦେଇଛି।
ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ମେଡ଼ିକାଲ ଯାଇଥିଲୁ, ଆକୁ ଟିକେ ନେଇକି ଯାଇଥିଲି ମେଡ଼ିକାଲ। ୟାର ଆଖି ଯେଉଁ ଖରାପ ଥିଲା ସକାଳେ କହୁଥିଲି। ତ ମେଡ଼ିକାଲ ଯାଇକି ଆସି ଖାଇକି ଶୋଇ ପଡ଼ିଥିଲୁ, ଟିକେ ରେଷ୍ଟ ନେଉଥିଲୁ। ଏବେ ଉଠିଲୁ। ଉଠିଲା ପରେ ଗୋଟେ ଜିନିଷ ଦେଖିଲୁ ଯେ ଯେଉଁ ବାହାଘର ବେଳେ ଯେଉଁ ଶାଳୀମାନେ ଆମର ମାଳ ଦେଇଥିଲେ, ମାନେ ମୋତେ ଯେଉଁ ମାଳ ପିନ୍ଧେଇଥିଲେ, ସେ ମାଳ ଗୁଡ଼ାକ ଥୁଆ ହେଇଛି ସେମିତି ବ୍ୟାଗରେ ପ୍ୟାକ୍ ହେଇକି। ତ ଏବେ ତାକୁ ଖୋଲିବା, ଦେଖିବା ସେ କେତେ ଟଙ୍କା କ'ଣ ଅଛି। ତାକୁ ଏବେ ସେଟା ଦେଖିଲୁ ଆମେ, ଗୋଟେ ବ୍ୟାଗରେ ପ୍ୟାକ୍ ହେଇକି ଥୁଆ ହେଇଥିଲା, ତ ସେଟା ମନେ ନଥିଲା ଆଉ ଖୋଲିବା ପାଇଁ। ତ ସେଟା ଆଣିବା, ଦେଖିବା ତା ଦେହରେ କେତେ ଟଙ୍କା କ'ଣ ଅଛି, ତାକୁ ଖୋଲିକି ଦେଖିବା ନା କ'ଣ? ଚାଲ ଆଣ। ଦେଖନ୍ତୁ, ଫାଇନାଲି ଆସିଯାଇଛି ମାଳ। ଆଚ୍ଛା, କିଏ କିଏ କ'ଣ ଦେଇଥିଲେ ତୁ ଜାଣିଛୁ? କୋଉଟା କିଏ ଦେଇଥିଲେ? ଦେଖନ୍ତୁ ମାଳ, ଇଏ ଗୋଟେ, ଏଇଟା ଗୋଟେ, କେତେଟା ହେଲା? ଇଏ ଗୋଟେ ଖାଲି ପଇସା, ଖାଲି ହିଁ ପଇସା। ଦେଖିଲୁ, ଇଏ ଗୋଟେ, ଏଇ ତ ବହୁତ ପଇସା, ଏଥିରେ ଲକ୍ଷ ଲକ୍ଷ ଟଙ୍କା। ତ ଦେଖନ୍ତୁ, ଏଇଟା ଦେଇଛନ୍ତି ଆମର ବଡ ଶାଳୀ, ଯାହାଙ୍କର ନାମ ହେଉଛି ପିଙ୍କି। ତାପରକୁ ଦେଇଛନ୍ତି ଏଇଟା ତା ତଳ, କାଲି ଯାହା ସହିତ ପ୍ରାଙ୍କ ହେଇଥିଲା ତା ତଳ ଇଏ, ତା ନାଁ ହେଉଛି ରିଙ୍କି। ତାପରକୁ ଏଇଟା ଦେଇଛନ୍ତି ମାଉସୀଙ୍କ ଝିଅ, ସେ ବି ଶାଳୀ। ସେ ଶାଳୀ ବିଧା ଦେଇଥିଲେ ସେଦିନ ବାହାଘର ଦିନ, ମନେ ପଡ଼ିଲା। ତାଙ୍କ ନାଁ ହେଉଛି ସୁପ୍ରିୟା, ସେ ଦେଇଛନ୍ତି ଏଇଟା। ତାପରେ ଏଇଟା
କଣ୍ଢେଇ ଦେଇଥିଲା।
ସାନଦାଦାଙ୍କ ଝିଅ କଣ୍ଢେଇ, ପୁରା ସାନଟା ସେଇଠି। ହଁ, ସେ ସାନଟା ଦେଇଥିଲା ଇଏ ତାକୁ, ଏଇଟାକୁ ଏ ମାଳଟା ସେ କଣ୍ଢେଇ ଦେଇଛି, ସେ ଗୋଟେ ଶାଳୀ। ଆଉ ଏଇଟା ସବା ସାନ ଟିକିଟା ଯିଏ ମିକି, ସିଏ ବି ଗୋଟେ ଶାଳୀ, ସିଏ ଦେଇଛି। ଦେଖନ୍ତୁ କେତେ ଶାଳୀ ଆଉ କେତେ ମାଳ। ତ ଆସନ୍ତୁ ଫଟାଫଟ ସବୁ ଖୋଲିଦେବା, ଗଣିବା କାହାର କେତେ ଟଙ୍କା ହଉଛି।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me.
ତ ଦେଖନ୍ତୁ, ଫାଇନାଲି ଏତିକି ପଇସା ଆମର ବାହାରିଲା। ଏଇଟା ପିଙ୍କି, ରିଙ୍କି, ପିଙ୍କି ପରେ ରିଙ୍କି, ତାପରେ ସୁପେରିଆ ସାବୁନ, ସୁପେରିଆ ଠିକ, ସୁପେରିଆ ମାନେ ସୁପ୍ରିୟା, ତାପରେ ମିକି, ମିକି କଣ୍ଢେଇ, ଟୋଟାଲ ଏତିକି। ତ ଏମାନଙ୍କ ଭିତରୁ ଏବେ ୟାଙ୍କୁ ଏ ଯେଉଁମାନେ ସବୁ କଷ୍ଟ କଲେ, ଏମିତି ଖୋଲିଲେ, ତାଙ୍କୁ ଦିଆଯାଉଛି ଏଥିରୁ ଏତିକି ପଇସା। ଏତିକି ପଇସା ନିଅ, ବାଣ୍ଟିକି ଗୋଟେ ଇଏ ଆଣିକି।
ମାନେ କଣ, ଆର ଟଙ୍କାଟା, ମୋର ଟଙ୍କାଟା, ଆର ଟଙ୍କାଟା?
ନା, ତମେ ଗୋଟେ ମ୍ୟାଗି ନେଇ ଆସିବ, ସମସ୍ତେ ମିଶିକି ଖାଇଦବ।
ହଁ, ଏଡିକି ଟିକେ ହବ ତାକୁ।
ଧର। ମନ ଦୁଃଖ ଧର, ମନ ଖୁସି କରିକି ଧର।
ମ୍ୟାଗି ଆଣିବୁ ଯେ ତା ଦେହରୁ ଆହୁରି ଅଳ୍ପ ନୁଡୁଲ୍ସ ମାନେ।
ହଁ, ତମ ଇଚ୍ଛା, ତମେ ଯେମିତି ଖାଇପାରିବ ସେଇଟା ତମ ଇଚ୍ଛା।
ନା, ଆମେ ଦଉଛୁ।
ଆମେ ଭାବିଛୁ ତମକୁ
ଆମେ ଦଉଛୁ, ନଉନ, ଖାଇବ ନିଜେ।
ଆଉ ଯଦି ତମ ମନ ଦୁଃଖ ହଉଛି, ଆଉ ଗୋଟେ ନିଅ। ଦେଖିଲ, ଏଇଟା ଗୋଟେ ଦଉଛି ତମକୁ, ନିଅ, ଆଉ ଗୋଟେ ନିଅ।
ଆହୁରି ବି ମନ ଦୁଃଖ ହଉଛି।
ଆଉ ମନ ଦୁଃଖ? ଆଉ ତାହେଲେ ଆଉ ଗୋଟେ ନିଅ, ନିଅ।
ଟିକେ ମନ ବୁଝିଲା, ତଥାପି ଆଉ ଟିକେ ମନ ଦୁଃଖ।
ଆଉ ତାହେଲେ ଏଇଟା ନିଅ, ନିଅ। ବାସ୍।
ଆଉ ଟିକେ ମନ ଦୁଃଖ ହଉଛି।
ଆଉ ମନ ଦୁଃଖ ହେଲେ କିଛି କରିହବ ନାହିଁ। ସେତିକି ମନ ଦୁଃଖ କର, ଯେତିକି ଧରିଲ ପଇସା ଧର। ତ ଦେଖନ୍ତୁ, ମୋର ଟୋଟାଲ ଏତିକି ପଇସା ହେଲା। ତ ଫାଇନାଲି ଆଜି ତ ଭିଡ଼ିଓ ପୁରା ଲମ୍ବା ହେଇଗଲାଣି। ଆଜି ଭିଡ଼ିଓଟା ଏଇଠି ରଖିବା, ଆଉ ଭିଡ଼ିଓ ଅଧିକ ଲମ୍ବା କରିବାନି। ତ ସମସ୍ତେ ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ଯେଉଁ ମୁଁ କହିଥିଲି, ମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ସମସ୍ତେ ଦେଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ପୁରା ହୃଦୟରୁ ଧନ୍ୟବାଦ ଯେ ମୋର ଯୋଉ ଭିଡ଼ିଓ ଇଏଟା ଆମର କମୁଥିଲା, ଇମ୍ପ୍ରେସନଟା କମୁଥିଲା, ସେଟା ବଢ଼ିଯାଇଛି ପୁରା ସତରେ। ଆପଣମାନେ ମୋ କଥା ଶୁଣିକି, ମୁଁ ଯେଉଁ କହିଥିଲି ଦେଖିବା ପାଇଁ, ଆପଣମାନେ ସତରେ ଦେଖିଛନ୍ତି। ତ ଆଜି ଭିଡ଼ିଓଟା ଆଉ ଲମ୍ବା କରିବାନି, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି, ଆଉ ଗୋଟେ ଦମଦାର ଭିଡ଼ିଓରେ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି। ଆମେ ଭାବି ସାରିଛୁ କାଲି କ'ଣ କରିବୁ ବୋଲି। କାଲି ଯେଉଁ ଆପଣମାନେ କହିଥିଲେ ସେଇ ହିସାବରେ କରିବୁ। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ସେଇ ହିସାବରେ ଆମେ କାମ ମାନେ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ଭଲ ପାଇବା। ତ ଆଜି ଭିଡ଼ିଓଟା ଏଇଠି ରଖୁଛୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ ତ please like, comment, share, subscribe କରିଦେବେ ଆଉ ସ୍କିପ୍ କରିବେନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଆଉ ଆମକୁ ସପୋର୍ଟ କରନ୍ତୁ, ଭାଇକୁ ବି ସପୋର୍ଟ କରନ୍ତୁ। ତ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।